ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀ ମାନେ, ଆମ ଦର୍ଶକ ମାନେ। ତ ଆପଣ ମାନେ କେମିତି ଅଛନ୍ତି? ଆପଣ ମାନେ ତ ଭଲରେ ଥିବେ। ଚାଲନ୍ତୁ, ଆଜି ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି ଆସିଯାଇଛି ଯେ ଆପଣମାନଙ୍କର ଥମ୍ବନେଲ ଦେଖିକି ବୁଝି ସାରିବେଣି। ଆଉ କାହିଁ ବେଶୀ ବଖାଣି କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହଁ ଭାଇମାନେ, ଆପଣମାନଙ୍କ ଆଜି ଓଡ଼ିଶାରେ ଏକ ଏମିତି ଚ୍ୟାନେଲ ଦେଖେଇବି ଯେ ଚ୍ୟାନେଲରେ କମେଡି ଦେଖିବାକୁ ମିଳିବ କି ନାହିଁ, ଚ୍ୟାନେଲରେ ବ୍ଲଗ ଦେଖିବାକୁ ମିଳିବ ନାହିଁ ତ ଚ୍ୟାନେଲରେ କୋଉ ମ୍ୟୁଜିକ ଦେଖିବାକୁ ମିଳିବ, କିଛି ନାହିଁ। ଚ୍ୟାନେଲରେ ଖାଲି କଦଳୀ କେମିତି ବଡ ହବ, ଭଣ୍ଡା କେମିତି ଛୋଟ ହବ, ଆଉ କାକୁଡି କେମିତି ଲମ୍ବା ହବ, ଏଇଗୁଡ଼ା ସବୁ ଦେଖିବାକୁ ମିଳିବ।
କଞ୍ଚା ମିଛ।
ତ ହଁ ଭାଇମାନେ, ଆପଣମାନେ ସେ ଭିଡିଓ ଭିତରକୁ ଯାଇକି ତ ଯାହା ଦେଖିବେ ଦେଖିବେ, ପରେ ଆଗେ ଭିଡିଓର ଥମ୍ବନେଲଟା କୋଉ ଭଳିଆ ଦିଆହେଇଛି ଆପଣମାନେ ଟିକେ ଦେଖନ୍ତୁ। ଭିଡିଓର ଥମ୍ବନେଲ ଆଉ ଭିଡିଓର ଟାଇଟେଲଟା କଣ ଦିଆ ହଉଛି ଟିକେ ଆପଣମାନେ ଖାଲି ଧ୍ୟାନ ଦେଇକି ଦେଖନ୍ତୁ। ଆପଣମାନେ ଏଇ ଥମ୍ବନେଲଟା ଟିକେ ଦେଖନ୍ତୁ, ଥମ୍ବନେଲର ନାଁ କଣ ଦିଆହେଇଛି, ନାଡ଼ ସାୟା ନୀଳ। କାହିଁ ନାଡ଼ ସାୟା ନୀଳ? କାହିଁକି ପିଙ୍କ କଲର କରିଦେଲନି?
ମୋ ବୋପା।
ଆରେ ଲୋକମାନେ ବ୍ଲଗ କରୁଛନ୍ତି କୋଉ କୋଉ ଭଲ ଭଲ ଜାଗାକୁ ଯାଇକି ଭଲ ଭଲ ଜିନିଷ ଦେଖିବାକୁ, ଆଙ୍କର ସିଏ ବ୍ଲଗ ନାହିଁ, ଆଙ୍କର ନାଡ଼ ସାୟା ନୀଳ ମୋ କଦିଳ ବଡ଼। ମାନେ ଆଙ୍କର ଏଠି ନାଡ଼ ସାୟା ନୀଳ ହେଇଯାଉଛି, ନାଇଁ ତ ଲୁଗା ଛୋଟ ହେଇଯାଉଛି। ତାଙ୍କର ଏଇଭଳିଆ ଜିନିଷ ଛଡା ହଉଛି। ସେଇଥିରେ ଫେରି କୁହାହଉଛି ଯେ ଭାଇମାନେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ହଁ ଭାଇମାନେ, ଇଏ ଭଲ ଜିନିଷ ଗୁଡ଼ା ଛଡା ହଉଛି ଯେ ତମକୁ ଶିଖିବାକୁ ମିଳିବ। ତମେ ଲାଇକ୍ ସେୟାର କରି ସବସ୍କ୍ରାଇବ ଟା ନିହାତି କରିକି ତାଙ୍କର ରଖିବ। ରଖିଲେ ଏଇ ଜିନିଷ ସବୁ ଶିଖିଲେ ପରୀକ୍ଷାରେ ପଡିବ।
ଲଜ୍ଜା ଲାଗୁନି? ଲାଜ କୁହ।
ତ ହଁ ଭାଇମାନେ, ଇଏ ଗୋଟେ ଥମ୍ବନେଲର ଟାଇଟେଲ ଦେଖ। ଟାଇଟେଲ ଦିଆହେଇଛି ଆସ ଲଗାଅ। ଭାଇ, କଣ ଲଗେଇବ? କଣ ପାଉଡର ଲଗେଇବ କି ନାଇଁ କିଛି ଲଗେଇବ?
ଗୋଷ୍ଠୀରେ ତମ ହଜାର ତମ।
ଭାଇ, କୁଆଡେ ଯାଇଛ? ଜଲ୍ଦି ଯାଇକି ଟିକେ ଲଗାଅ ଭାଇ। ତାଙ୍କୁ ଲଗେଇଲେ ଫେରି ସେ ସଜବାଜ ହେଇକି ଥେଇ ଥେଇକି ରିଲ୍ସ କରିବେ ନା।
ବ୍ୟୁଟିଫୁଲ।
ହଁ ଭାଇମାନେ, ଇଏ ଗୋଟେ ଥମ୍ବନେଲର ଟାଇଟେଲ ଦେଖ, ଆସ ସାୟା ଖୋଲି ଦିଅ। କି ପ୍ରକାର ଟାଇଟେଲ ଦିଆ ଭାଇମାନେ! ଏଠି ବ୍ଲଗ ଚ୍ୟାନେଲ ଖୋଲିକି ଆସ ସାୟା ଖୋଲି ଦିଅ, ସେ ସାୟା ନୀଳ କଲର, ଆମର ଛୋଟ ହେଇଗଲା, ଆମର ବଡ ହେଇଗଲା, ତ ଲୋକମାନଙ୍କୁ ଏଇଭଳିଆ ଦେଖଉଛି। ଆରେ ତେମେ ତ ଆମ ଓଡିଶାର କି ନାହିଁ ଓଡିଶା ବାହାରର? ଓଡିଶା ବାହାରେ ପରା ଲୋକ କେତେ ଭଲ କାମ କରୁଛନ୍ତି। ତେମେ ଏଇ ଓଡିଶା ଲୋକଙ୍କୁ ଚୁତିଆ ବନେଇକି ଭ୍ୟୁ କମେଇବା ପାଇଁକା, ପଇସା କମେଇବା ପାଇଁକା ଇଜ୍ଜତ ମହତ୍ୱକୁ ଆଉ ରଖୁନା। ଆସ ସାୟା ଖୋଲି ଦିଅ। ମାନେ ଆପଣଙ୍କ ପାଟିକି ମୁଁ ଆଉ ଖରାପ କରିବାକୁ ଚାହୁଁନି କି ନାଇଁ ମୋ ପାଟିକି ବି ମୁଁ ଆଉ ଖରାପ କରି ଚାହିଁକି ତା ଥମ୍ବନେଲ ଆଉ ପଢିବା ମୋର ଦରକାର ନାହିଁ। ଆପଣ ଲାଷ୍ଟ ଏଇ ଗୋଟେ ଥମ୍ବନେଲ ଦେଖନ୍ତୁ, କଣ ଧମାକା ଅଛି, ଆସ ମତେ କର। ମାନେ କି ଭଳିଆ ଟାଇଟେଲ, କି ଭଳିଆ ନାଁ ଦିଆ ହଉଛି ଆଉ କୋଉ ଭଳିଆ ତ ଫଟୋ ଲାଗୁଛି, ଆପଣ ମାନେ ଦେଖୁଥିବେ। ଆଉ ଲୋକ ବ୍ଲଗ କରୁଛନ୍ତି, କୋଉ ଭଳିଆ ଫଟୋ ଲଗାଉନ୍ତି, ଆଙ୍କ ବ୍ଲଗ ଗୁଡା ଓଡିଶାର ନିଆରା ତ କୋଉ ଭଳିଆ ଲାଗିଛି। ଆସ ମୁଁ ଧମାକା ଅଛି ମତେ କର।
ଗୋଷ୍ଠୀରେ ତମ ହଜାର ତମ।
ହଁ ଭାଇମାନେ, ସେଇଥିରେ ଫେରି କଣ କୁହାହଉଛି ନା, ଭାଇମାନେ ଭିଡିଓ ଟିକେ ଦିହକୁ ନେବେ ନାହିଁ, ଭିଡିଓକୁ ଭଲ କି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ତାପରେ ଭାଇ ଲାଇକ୍ ସେୟାର ସବସ୍କ୍ରାଇବ କରିକି ଆଉ ଘଣ୍ଟିକି ପୁରା ଦବେଇକି ରଖିନ୍ତି।
Right bro.
ହଁ ଭାଇମାନେ, ତାଙ୍କ ବ୍ଲଗ ଚ୍ୟାନେଲ ଦେଖୁନ, ମୁଁ ଏଇଠି ଦେଖେଇ ଦଉଛି। ଆପଣ ଯାଇ ତାଙ୍କ ଚ୍ୟାନେଲଟା ମାରିକି ଟୋଟାଲ ଚେକ୍ କରିପାରିବେ କୋଉ ଭଳିଆ ଭିଡିଓ ପଡୁଛି। ଆପଣ ଯଦି ଥରେ ଦେଖିବେ, ଆଉ ଥରେ ସେ ଚ୍ୟାନେଲକୁ ଯିବାକୁ ଇଚ୍ଛା ହବନି।
ଥୁ ଛି ଛି ଛି।
ସେଥିରେ କୁହାହଉଛି ଯେ ଭାଇମାନେ, ଛୋଟ ପିଲାଙ୍କୁ ମୋର ଆଶୀର୍ବାଦ। ଆଶୀର୍ବାଦ କାହିଁକି? ତାଙ୍କ ବାବାଟା ଦୀପ ଜାଳିକି ନଡ଼ିଆ ଗଡ଼ାଟା ବାଡେଇ ଦଉନା।
ମୋ ବୋପା।
ତ ହଁ ଭାଇମାନେ, ଆପଣ ମାନେ କୁହନ୍ତୁ, ଠିକ ନା ଏଇଟା ଭୁଲ? କମେଣ୍ଟରେ ଟିକେ ମତାମତ କରି ଜଣେଇବେ। ତ ଏଇଭଳିଆ ବ୍ଲଗ ତମେ କରିକି ଛାଡିବ, ରୋଷ୍ଟ କଲେ କହିବେ ଆମକୁ ରୋଷ୍ଟ କରିଦେଲେ, ଆମେ ଭଲ ଭିଡିଓ କରୁଛୁ, ଆମକୁ ରୋଷ୍ଟ କରିଦେଲେ। ଭଲ ଜିନିଷ କଲେ କେହି ରୋଷ୍ଟ କରିବେନି। ତମେ ଏଇଭଳିଆ ଦେଖିବା, ଆମର ଛୋଟ ହେଇଯାଇଛି, ଆମର ବଡ ହେଇଯାଇଛି।
समझ रहे हो? समझ रहे हो आप?
ଚାହିଁଲେ ଭାଇମାନେ, ଏଇଭଳିଆ ନାରୀ ଆମର ଓଡିଶାରେ ରହିଲେ ଓଡିଶା ଆଗକୁ କଣ ପୁରା ମଝିକି ପଳେଇବ। ଚାହିଁଲେ ମ୍ୟାଡାମ, ତମେ ନାରୀ ନା ପୁରୁଷ?
गजब बेइज्जती है।
ଏମିତି ନମସ୍କାର, ମୋର ଏମିତି ନମସ୍କାର।
ଥୋ, ନାରୀ ଜାତି ପାଇଁ ତମେ ଗୋଟେ କଳଙ୍କ।
ଥୁ ଛି ଛି ଛି।
ଫେରେ ଆଉ ଗୋଟେ ଭାଇମାନେ ଦେଖୁନାହାନ୍ତି, ତା ସ୍ୱାମୀକି ଟିକେ ଦେଖନ୍ତୁ ତ, ତାକୁ ନାଜ ସରମ ନାହିଁ ଯେ ସେ ମନା କରିବା ବଦଳରେ ସ୍ତ୍ରୀ ସାଙ୍ଗରେ ପଡିକି ଥେଇ ଥେଇ ହଉଛି। ନାଜ ସରମ କାଇଁ ଆମେ କରିବୁ? ଆମେ ତ ଏଇଆକୁ କରିକି ଛାଡ଼ିଲେ ଲୋକ ଦେଖିଲେ ଆମର ଲକ୍ଷ ଲକ୍ଷ ଭ୍ୟୁ ଯିବ, ଆମେ ମିଲିୟନ ମିଲିୟନ ପଇସା କାମୁ, ସେଣିକି ଆମ ଲୁଗାପଟା କନାପଟା ଉଠୁଥାଉ। ତ ହଁ ଭାଇମାନେ, ଆପଣମାନେ ଏମିତି ମୁଁ ମିଛ କହୁଛି? ଆପଣମାନେ ଯାଇକି ତାଙ୍କ ଚ୍ୟାନେଲକୁ ଟିକେ ମାରିକି ଦେଖନ୍ତୁ କୋଉ ଭଳିଆ ଭିଡ଼ିଓ ପକଉଛି। ତ ହଁ, ଆଉ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଟିକେ କମେଣ୍ଟରେ ମତାମତ ଦେବେ। ଯଦି ଭଲ ଲାଗିଥିବ ତ ତାହେଲେ ଆଙ୍କ ପରେ ଜବରଦସ୍ତ ଭିଡ଼ିଓଟି ଆଣିବା। ମୁଁ ଖାଲି ଆଙ୍କ ଥମ୍ବନେଲଟା ଆପଣଙ୍କୁ ଦେଖାଉଥିଲି, କେମିତି ଲାଗୁଛି ତ ନିହାତି ଭାବରେ କମେଣ୍ଟରେ ଜଣେଇବେ। ତା ପାଇଁ ଭଲ ଜବରଦସ୍ତ ପାର୍ଟ 2 ଭିଡ଼ିଓଟି ଆଣିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ହଁ ଭାଇମାନେ, ତ ଆଉ ଗୋଟେ କଥା କହୁଛି ଯିବା ପୂର୍ବରୁ, ତ ଏ ଭାଇ ଚ୍ୟାନେଲକୁ ଯାଆନ୍ତୁ, MR Silu comedy.
ଯାଇକି ତୁରନ୍ତ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଟିକେ ଦୁଃଖରେ ଅଛନ୍ତି, ହସି ପକାନ୍ତୁ, ଯାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଦେଖିକି ସବସ୍କ୍ରାଇବ କରିବେ। ଯଦି ଭିଡ଼ିଓଟି ଭଲ ନ ଲାଗିବ, ସତ କହୁଛି, ରୋଷ୍ଟ ଚ୍ୟାନେଲ ବନ୍ଦ କରିଦେବି, କମେଡି ଚ୍ୟାନେଲକୁ ପଳେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।